40-50 ବର୍ଷ ଧରି ଆମେ ବ୍ୟକ୍ତିଗତ ଭାବରେ ଆମ ସମ୍ପର୍କ ବହୁତ ଭଲ ଥିଲା। ବହୁତ ଖାଲି ସେ ସଙ୍ଗୀତଜ୍ଞ ଥିଲେ ଏକାଧାରରେ କଳାକାର ଥିଲେ, ବିଭିନ୍ନ ସେ ଗୋଟେ ଅଲଗା ଲିରିକ୍ ନିଜେ କବିତା ରଚନା କରିଦିଅନ୍ତି, ନିଜେ ପଢ଼ନ୍ତି। ବହୁତ ପ୍ରେରଣାଦାୟକ ବ୍ୟକ୍ତିତ୍ୱ ଥିଲେ। କଟକର ଗର୍ବ ଗୌରବରେ ସେ ଜଣେ ଅନ୍ୟତମ। ଖାଲି ଚଳଚ୍ଚିତ୍ର ଜଗତ କଥା ନୁହଁ, ସଙ୍ଗୀତଜ୍ଞ କଥା ଖାଲି ନୁହଁ, ଏକାଧାରେ ଗୋଟେ ଭଲ ମଣିଷ ଥିଲେ, ବହୁତ ନୋବଲ ହାର୍ଟ ଥିଲେ ଆଉ ବହୁତ ଅବଦାନ ତାଙ୍କର ରହିଛି ଚଳଚ୍ଚିତ୍ର ଜଗତ ପ୍ରତି, ସଙ୍ଗୀତ ପ୍ରତି। ଏବଂ ତାଙ୍କର ସେ ନିଜେ ନିଜେ ଲେଖିଦିଅନ୍ତି ଭାବ କଥା।
ପୁରୁଣା ସମ୍ପର୍କ ମଧ୍ୟ ରହିଛି ତାଙ୍କର କିଛି।
ଆମେ ବହୁତ ଆଲୋଚନା ଚକ୍ରରେ ସାଙ୍ଗ ହେଇକି ରହୁ। ବହୁତ ଭଲ ଲୋକ ଥିଲେ। ମଣିଷର ଦୁର୍ଭାଗ୍ୟ, ଗୋଟେ ଗୁରୁତର ରୋଗରେ ପଡ଼ି ସେ ଚାଲିଗଲେ। ଆମେ କେବେ ଭାବିନଥିଲୁ ସ୍ୱରୂପ ଭାଇ ଆମକୁ ଛାଡ଼ି ଚାଲି ଯାଉଛନ୍ତି। ଗୋଟେ ରାଜ୍ୟ ପାଇଁ ଅପୂରଣୀୟ କ୍ଷତି ଏଭଳି ବ୍ୟକ୍ତିତ୍ୱଙ୍କର ଚାଲିଯିବା। ବହୁତ ଅବଦାନ ଦେଇ ସେ ଏ ରାଜ୍ୟକୁ ଯାଇଛନ୍ତି। ଆମେ ବହୁତ ଗର୍ବିତ ତାଙ୍କ ପାଇଁ। କଟକର ଲୋକ ହେଇକି ଓଡ଼ିଶାର ନୂଆ ପରିଚୟ ସେ ଆମେ ଥିଲେ। ଗୋଟେ ଆଗକୁ ଯିବାରେ, ଆମ କଳା ସଂସ୍କୃତିକୁ ସେ ଗୋଟେ ଆଗକୁ ନେବାରେ ବହୁତ ପ୍ରେରଣାଦାୟକ ତାଙ୍କର ଅବଦାନ ଥିଲା।
ଶେଷଥର ପାଇଁ ଆପଣ ଦେଖା କେବେ ହେଇଥିଲା?
1.5-2 ବର୍ଷ ତଳେ ଦେଖାଇଥିଲା। ମୁଁ ଆ ଭିତରେ ଆଉ ଦେଖା ହେଇନି ତାଙ୍କ ସହିତ।
ଅଛନ୍ତି ସୁବାସ ସିଂ।